କୋଭିଡକୁ ନେଇ ବଢୁଛି ଡର, ଲୋକଙ୍କୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। କୋଭିଡ ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଯିବାକୁ ବାରଣ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୟୂରଭଞ୍ଜ ବେତନଟୀରେ ଆଳୁ କିଲୋ 8 ଟଙ୍କା, ବସ୍ତା ବସ୍ତା ବୋହି ନେଇଗଲେ ଲୋକେ, ଅସମ୍ଭାଳ ହେଲା ଟ୍ରାଫିକ୍ ଜାମ୍। ପଶ୍ଚିମବଙ୍ଗରୁ ଆସିଥିଲା ଆଳୁ ଟ୍ରକ୍। କୋଟିଆ ପାଇଁ ତିଆରି ହେବ ସ୍ୱତନ୍ତ୍ର ରୋଡମ୍ୟାପ୍। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋଟିଆ କମିଟି ବୈଠକରେ ନିଷ୍ପତ୍ତି। କୋଟିଆବାସୀଙ୍କ ନିକଟରେ ସବୁ ସୁବିଧା ପହଞ୍ଚିବା ଉପରେ ଗୁରୁତ୍ୱ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ରୋଡମ୍ୟାପ୍ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୋହନ ମାଝୀଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରୀ ଚାକିରିଆଙ୍କୁ ନିଯୁକ୍ତିପତ୍ର ବାଣ୍ଟିବା ବେଳେ କହିଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଦ୍ୱାରା ଗିରଫ ଓ କୋଟିପତି ଯନ୍ତ୍ରୀଙ୍କର, ଇଞ୍ଜିନିୟରଙ୍କର ଦେଲେ ଉଦାହରଣ। ବରଗଡ଼ରେ ରବି ଋତୁ ଧାନ କିଣା ପ୍ରକ୍ରିୟାରେ ଅନିୟମିତତା। ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ।